ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ଖୁବ୍ ଶୀଘ୍ର ଯୋଡ଼ି ହେବେ, ଆମେ ଅଧିକ ଆଲୋଚନା କରିବା। ବର୍ତ୍ତମାନ ଜଟଣୀରୁ ଆପଣମାନେ ସିଧାସଳଖ ଚିତ୍ର ଦେଖିପାରୁଛନ୍ତି। ଓଡ଼ିଶା ପାଇଁ ଗୋଟେ ବଡ଼ ଉପହାର କହିପାରିବା, ରାଜ୍ୟର ପ୍ରଥମ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର ତାର ବର୍ତ୍ତମାନ ଭୂମି ପୂଜନ ଚାଲିଛି। ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର। ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି, ସାଂସଦ ଏବଂ ମନ୍ତ୍ରୀ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଓଡ଼ିଶା ପାଇଁ ଗୋଟେ ବଡ଼ ଉପହାର କହିପାରିବା, ଯେତେବେଳେ ରାଜ୍ୟର ପ୍ରଥମ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରର ବର୍ତ୍ତମାନ ଭୂମି ପୂଜନର ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଜଟଣୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଛନ୍ତି। ଭୂମି ପୂଜନ ବର୍ତ୍ତମାନ କରାଯାଉଛି ଏବଂ ଗୃହମନ୍ତ୍ରୀ ଅମିତ ଶାହ ଉପସ୍ଥିତ ରହିଛନ୍ତି, କେନ୍ଦ୍ରମନ୍ତ୍ରୀ ରହିଛନ୍ତି, ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ, ସାଂସଦଙ୍କ ଉପସ୍ଥିତିରେ ଓଡ଼ିଶା ପାଇଁ ବଡ଼ ଉପହାର ଆମେ କହିପାରିବା। ନିହାତି ଭାବରେ ରାଜ୍ୟର ପ୍ରଥମ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାର କେନ୍ଦ୍ର ପକ୍ଷରୁ ଓଡ଼ିଶାକୁ ଗୋଟେ ବଡ଼ ଉପହାର ଆମେ କହିପାରିବା। ତ ଜଟଣୀରୁ ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ଗୃହମନ୍ତ୍ରୀ ଅମିତ ଶାହ ବର୍ତ୍ତମାନ ସେଠାରେ ରହିଛନ୍ତି, ମୁଖ୍ୟମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଉପସ୍ଥିତ ରହିଛନ୍ତି, ମନ୍ତ୍ରୀ, ସାଂସଦ ମଧ୍ୟ ରହିଛନ୍ତି। ଭୂମି ପୂଜନର ସିଧାସଳଖ ଚିତ୍ର ଆପଣମାନେ ଦେଖିପାରୁଛନ୍ତି ଜଟଣୀରୁ। ଏବଂ ଆଉ କିଛି ସମୟ ପୂର୍ବରୁ ପାରାଦୀପରେ ଆମେ ଦେଖୁଥିଲେ ଗୃହମନ୍ତ୍ରୀଙ୍କର କାର୍ଯ୍ୟକ୍ରମ ରହିଥିଲା, ବର୍ତ୍ତମାନ ଜଟଣୀରେ ପହଞ୍ଚି ସାରିଛନ୍ତି। ଯେହେତୁ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ଆଜି ଓଡ଼ିଶାରେ ରହିଛି, ଜଟଣୀରୁ ସିଧାସଳଖ ଚିତ୍ର ଆପଣମାନେ ଦେଖୁଥିଲେ। ଓଡ଼ିଶା ପାଇଁ ଗୋଟେ ବଡ଼ ଉପହାର, ପ୍ରଥମ କେନ୍ଦ୍ରୀୟ ଫୋରେନ୍ସିକ୍ ବିଜ୍ଞାନ ପରୀକ୍ଷାଗାରର ବର୍ତ୍ତମାନ ଭୂମି ପୂଜନ ହେଉଥିଲା ଏବଂ ଆପଣମାନେ ସିଧାସଳଖ ଚିତ୍ର ଜଟଣୀରୁ ଦେଖିପାରୁଛନ୍ତି। ଅଧିକ ତଥ୍ୟ ଜାଣିବା, ଆମ ରିପୋର୍ଟର ମଧ୍ୟ ଖୁବ୍ ଶୀଘ୍ର ଯୋଡ଼ି ହେବେ। ଆପଣମାନେ ଲଗାତାର ଜଟଣୀରୁ ସିଧାସଳଖ ଚିତ୍ର ଦେଖୁଛନ୍ତି, ଅଭିବାଦନ ମଧ୍ୟ ଗ୍ରହଣ କରୁଛନ୍ତି ଗୃହମନ୍ତ୍ରୀ ଅମିତ ଶାହ। ସିଧାସଳଖ ଚିତ୍ର ଜଟଣୀରୁ ଆପଣମାନେ ଦେଖିପାରୁଛନ୍ତି। ଆଜି ଓଡ଼ିଶା ଗସ୍ତରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ରହିଛନ୍ତି ଏବଂ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଥିଲା। ଏବଂ ଯଦି କହିବା ବର୍ତ୍ତମାନ ଜଟଣୀରେ ପ୍ରଥମ କରି ରାଜ୍ୟର ପ୍ରଥମ କେନ୍ଦ୍ରୀୟ ଫୋରେନ୍ସିକ୍ ପରୀକ୍ଷାଗାରର ବର୍ତ୍ତମାନ ଭୂମି ପୂଜନ ରହିଥିଲା, ଆପଣମାନେ ସିଧାସଳଖ ଚିତ୍ର ଦେଖୁଛନ୍ତି। ସତ୍ୟଜିତ ସେନ ଆମ ସିନିୟର ରିପୋର୍ଟର ସିଧାସଳଖ ଯୋଡ଼ିଛନ୍ତି। ସତ୍ୟଜିତ, ଆମେ ଆଲୋଚନା କରୁଥିଲେ ଯେ ଓଡ଼ିଶାବାସୀଙ୍କ ଅପେକ୍ଷା ନିହାତି ଭାବେ ରହିଥିଲା, ଗୋଟେ ବଡ଼ ଉପହାର କେନ୍ଦ୍ର ପକ୍ଷରୁ କହିପାରିବା।
ଭାବେ ଭୁବନେଶ୍ଵର ଉପକଣ୍ଠ ଯେଉଁ ଇନଫୋଭ୍ୟାଲି 2 ରହିଛି, ସେଠାରେ କିଛି ସମୟ ପୂର୍ବରୁ ଆସିକି ପହଞ୍ଚିଛନ୍ତି ଗୃହମନ୍ତ୍ରୀ ଅମିତ ଶାହ ଏବଂ ତାଙ୍କ କର କମଳରେ ଆଜି ଭୂମି ପୂଜନ କାର୍ଯ୍ୟକ୍ରମ ରହିଛି। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆପଣଙ୍କର ଫରେନ୍ସିକ୍ ମାନେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସହିତ ଲାବୋରେଟୋରୀର ବି ଭୂମି ପୂଜନ କରାଯିବ, ଯେଉଁଥିପାଇଁ ତମାମ ଅଞ୍ଚଳକୁ କଡ଼ା ସୁରକ୍ଷା ବଳ ଭିତରେ ରଖାଯାଇଥିବା ବେଳେ ଏବେ ଯାହା ଖବର ଆସୁଛି, ଭିତରେ ଭୂମି ପୂଜନ କାର୍ଯ୍ୟକ୍ରମ ସରିଛି। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଏ ବିଶେଷ ମୁହୂର୍ତ୍ତର ମୂକ ସାକ୍ଷୀ ପାଲଟିଛନ୍ତି ଜଟଣୀ ଅଞ୍ଚଳ ବାସିନ୍ଦା। କାରଣ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଆମ ସରକାର ଆସିବା ପରେ ହିଁ, ଲୋକଙ୍କ ସରକାର ଆସିବା ପରେ ହିଁ ବିକାଶର ଯେଉଁ ପାହାଚ ଅଛି ଧୀରେ ଧୀରେ ଯେତେବେଳେ ରାଜ୍ୟ ଚଢ଼ୁଛି, ସେତେବେଳେ ନିହାତି ଆମେ କହିପାରିବା ଏଭଳି ବିଶ୍ୱବିଦ୍ୟାଳୟ ଯେଉଁଥିପାଇଁ ଏ ଅଞ୍ଚଳ ପିଲା ପାଠ ପଢ଼ିବେ ଏବଂ ଆଗାମୀ ଭବିଷ୍ୟତରେ ନିହାତି ଭାବେ ଆମେ କହିପାରିବା ଏକ ସୁନ୍ଦର କ୍ୟାରିୟର ଗଠନ କରିପାରିବେ। ଏବଂ ଯାହାକୁ ନେଇକି କେବଳ ଆମେ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ନୁହେଁ, ଏଠାରେ ଯେତେବେଳେ ଲାବୋରେଟୋରୀ ହେବ ତାହା ନିହାତି ଭାବେ ଆମେ କହିପାରିବା କି ଆପଣଙ୍କର ଶିକ୍ଷା କ୍ଷେତ୍ର ହେଉ, ବିକାଶ କ୍ଷେତ୍ର ହେଉ ଏବଂ ପୋଲିସ ମାନଙ୍କ ମାଧ୍ୟମରେ କ୍ରାଇମକୁ ପ୍ରତିହତ କରିବା ପାଇଁ ବହୁତ ପ୍ରକାର ବଡ଼ ବ୍ୟାକଅପ୍ ହେବ। ଏବଂ ତାରି ଭିତରେ ଆପଣ ଦେଖନ୍ତୁ, ଗୃହମନ୍ତ୍ରୀ ଅମିତ ଶାହ କିଛି ସମୟ ପୂର୍ବରୁ ଆସି ପହଞ୍ଚିଥିଲେ, ସ୍ୱତନ୍ତ୍ର ବିମାନ ମାଧ୍ୟମରେ ପହଞ୍ଚିଥିଲେ ଏବଂ ଆପଣ ତାଙ୍କ ବିମାନ ପହଞ୍ଚିବା ପରେ ହିଁ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଆରମ୍ଭ କରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ପର୍ଯ୍ୟନ୍ତ ଏବଂ ତାଙ୍କ ସହିତ ସରକାରୀ କିଛି ଅଧିକାରୀ ସେମାନେ ବି ସ୍ୱାଗତ କରିଥିଲେ, ବିଜେପିର ରାଜ୍ୟ ନେତୃତ୍ୱମାନେ ବି ସ୍ୱାଗତ କରିଥିଲେ ଏବଂ ତାଙ୍କ ସହିତ ସ୍ୱତନ୍ତ୍ର କାରକେଟ୍ରେ ଏସ୍ଓ ଯବାନ ହୁଅନ୍ତୁ, ଆପଣଙ୍କର ଏନ୍ଏସ୍ଜି କମାଣ୍ଡୋ ହୁଅନ୍ତୁ, ସେମାନଙ୍କ କଡ଼ା ସୁରକ୍ଷା ବଳୟ ଭିତରେ ଗୃହମନ୍ତ୍ରୀ ଅମିତ ଶାହ ଯେଉଁ ଜାଗାରେ ଭୂମି ପୂଜନ କରାଯିବ ସେ ଜାଗାକୁ ଅଗ୍ରସର ହୋଇଥିଲେ। ଏବଂ ଭୂମି ପୂଜନ ଜାଗାରେ ଯାହା ଖବର ଆସୁଛି କି ଭୂମି ପୂଜନ ସରିଯାଇଛି ଏବଂ ପାଖାପାଖି 2000ରୁ ଅଧିକ ଲୋକେ ଯେଉଁମାନେ ଅଞ୍ଚଳ ବାସିନ୍ଦା, ସେ କଲେଜ ପିଲା ହୁଅନ୍ତୁ ଏବଂ ବିଭିନ୍ନ ବର୍ଗର ଲୋକ ହୁଅନ୍ତୁ, ସମସ୍ତେ ଏକତ୍ରିତ ହୋଇଛନ୍ତି ଏବଂ ସମସ୍ତେ ଯେଉଁ ଭୂମି ପୂଜନ କାର୍ଯ୍ୟକ୍ରମକୁ ନିଜ ଆଖିରେ ଦେଖିଛନ୍ତି ଏବଂ ମୂକ ସାକ୍ଷୀ ପାଲଟିଛନ୍ତି। ଏବଂ ତାରି ଭିତରେ ଇଏ ହେଉଛି ସେଇ ଜାଗାର ଦୃଶ୍ୟ ରହିଛି, ଯେଉଁ ଜାଗା ଇନଫୋଭ୍ୟାଲି 2 ଅଞ୍ଚଳ ରହିଛି, ଯେଉଁଠାରେ କି ଆପଣଙ୍କର କିଛି ସମୟ ପୂର୍ବରୁ ଜାତୀୟ ଫରେନ୍ସିକ୍ ବିଜ୍ଞାନ ବିଶ୍ୱବିଦ୍ୟାଳୟ ସହିତ ଫରେନ୍ସିକ୍ ଲାବୋରେଟୋରୀର ଭୂମି ପୂଜନ କାର୍ଯ୍ୟକ୍ରମରେ ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହଙ୍କ କରକମଳରେ ସବୁକିଛି ସମ୍ପନ୍ନ ହୋଇଛି ଏବଂ ଆଉ କିଛି କ୍ଷଣ ଭିତରେ ସେ ଏଠାରୁ ଇଡ଼କଲ ଯେଉଁ ପଡ଼ିଆକୁ ଗସ୍ତ କରିବେ ଏବଂ ସ୍ୱତନ୍ତ୍ର ବିମାନ ମାଧ୍ୟମରେ। ଏଇ ଯେଉଁ ବିମାନ ଆପଣଙ୍କ ଏବେ ବି ହେଲିପ୍ୟାଡ଼ରେ ରଖାଯାଇଛି ଏବଂ ସେଠାରେ ବି ସୁରକ୍ଷା ବଳୟ ଭିତରେ ବିମାନକୁ ରଖାଯାଇଛି ଏବଂ ସେଇ ବିମାନରେ ପୁଣି ଇଡ଼କୋ ପଡ଼ିଆକୁ ସେ ବାହାରିଯିବେ ଏବଂ ତାପରେ ପରେ ବିଜେପିର ରାଜ୍ୟ କାର୍ଯ୍ୟାଳୟରେ କିଛି ସମୟ କାର୍ଯ୍ୟକର୍ତ୍ତାଙ୍କ ସହିତ ବିତେଇବା ପରେ ସେ ପୁଣି ଥରେ ଫେରିଯିବେ। କିନ୍ତୁ ଦିନ ତମାମ ଯେ ଆପଣ ଦେଖିବେ, ଗୋଟେ ପରେ ଗୋଟେ କାର୍ଯ୍ୟକ୍ରମ ଭିତରେ ଯେଉଁ ସିଧାସଳଖ ଦୃଶ୍ୟ ଦେଖିବାକୁ ଚାହିଁବି। ଏବେ ପୁଣି ଥରେ କେନ୍ଦ୍ର, କ୍ଷମା କରିବେ, ଗୃହମନ୍ତ୍ରୀ ଅମିତ ଶାହଙ୍କ କାରକେଡ୍ ଫେରୁଛି ଏବଂ ଯେଉଁ ହେଲିପ୍ୟାଡ଼ରେ ଯେଉଁ ହେଲିକପ୍ଟର ରହିଛି ସୁରକ୍ଷା ଭିତରେ, ସେ ହେଲିକପ୍ଟରରେ ପୁଣି ସେ ଫେରିଯିବା ପାଇଁ ଆଗକୁ ତାଙ୍କ କାରକେଡ୍ ଅଗ୍ରସର ହେଉଛନ୍ତି ଏବଂ ଇଏ ହେଉଛି ତାର ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଛନ୍ତି, ଅମିତ ଶାହ, କେନ୍ଦ୍ର ମୁଖ୍ୟମନ୍ତ୍ରୀ ଆପଣଙ୍କର ଧର୍ମେନ୍ଦ୍ର ପ୍ରଧାନଙ୍କ ସହିତ ଏବଂ ମୁଖ୍ୟମନ୍ତ୍ରୀ ବି ତାଙ୍କ ସହିତ ରହିଛନ୍ତି। ସମସ୍ତେ ଏକା ସାଙ୍ଗରେ ଏବେ ଫେରିଯିବେ। ତାର ଇଏ ହେଉଛି ସିଧାସଳଖ ଦୃଶ୍ୟ ରହିଛି। ଆପଣ ଦେଖିପାରୁଥିବେ, ଗୃହମନ୍ତ୍ରୀ ଅମିତ ଶାହ ଏବେ ଆଗକୁ ବଢ଼ୁଛନ୍ତି, ତାଙ୍କ କାରକେଡ୍ ଆଗକୁ ବଢ଼ୁଛି ଏବଂ କେଉଁଠି ନା କେଉଁଠି ଆମେ କହିପାରିବା, ଭୂମି ପୂଜନ କାର୍ଯ୍ୟକ୍ରମ ସରିବା ପରେ ସେ ଏବେ ପୁଣି ଥରେ ଭୁବନେଶ୍ୱର ଅଭିମୁଖେ ତାଙ୍କ ସ୍ୱତନ୍ତ୍ର ବିମାନ ମାଧ୍ୟମରେ ସେ ଫେରିଯିବେ ଏବଂ ଫେରିବା ପୂର୍ବରୁ ବିଜେପିର ଯେଉଁ କାର୍ଯ୍ୟକର୍ତ୍ତାମାନେ ଅଛନ୍ତି, ସେମାନେ ହେଲିକପ୍ଟର ପାଖରେ ମୁତୟନ ଅଛନ୍ତି। ସମସ୍ତେ ତାଙ୍କୁ ସ୍ୱାଗତ କରିଥିଲେ କିଛି ସମୟ ପୂର୍ବରୁ। ଏବେ ବି ସେମାନେ ଦଣ୍ଡାୟମାନ ସବୁ ରହିଛନ୍ତି ଏବଂ ଆପଣ ଦେଖନ୍ତୁ, ସିଧାସଳଖ ଦୃଶ୍ୟ ରହିଛି, ଏକ୍ସକ୍ଲୁସିଭ ଚିତ୍ର ରହିଛି। ଖୋଦ୍ ଗୃହମନ୍ତ୍ରୀ ଅମିତ ଶାହ ଧୀରେ ଧୀରେ ଜଣଙ୍କ ପରେ ଜଣେ ବିଜେପିର କାର୍ଯ୍ୟକର୍ତ୍ତା ହୁଅନ୍ତୁ, ସମସ୍ତ ସାଙ୍ଗରେ ଦେଖା କରିକି ସେ ଆଗକୁ ଆଗକୁ ବଢ଼ୁଛନ୍ତି। ତାଙ୍କ ସହିତ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ରହିଛନ୍ତି ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରହିଛନ୍ତି। ଇଏ ହେଉଛି ସିଧାସଳଖ ଦୃଶ୍ୟ। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ବି ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବି ଆସିକି ଯେତେବେଳେ ହେଲିକପ୍ଟରରେ ଓହ୍ଲାଇଥିଲେ, ସେତେବେଳେ ଲୋକଙ୍କର ଯେଉଁ ଉତ୍ସାହ, ଲୋକଙ୍କର ଯେଉଁ ଉଦ୍ଦୀପନା ଥିଲା, ତାହା ଦେଖିବାକୁ ମିଳିଥିଲା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।